OSOU BOD 8 long question. Odia ଲୋକସାହିତ୍ୟର ପ୍ରକାରଭେଦ ସମ୍ପର୍କରେ ବିଶ୍ଳେଷଣ କର। ଲେଖକ ସମାଜର ବ୍ୟକ୍ତିଟିଏ। ସମାଜ ପ୍ରତି ଗଭୀର ଅନୁରକ୍ତି ଓ ଅନୁଶୀଳନରୁ ଯେଉଁ ଅନୁଭବ ସୃଷ୍ଟି ହୁଏ, ତାକୁ ବାଙ୍ମୟ ରୂପ ପ୍ରଦାନ କରେ। ତାହା ହେଉଛି ଭାବରୂପ। ସାହିତ୍ୟରେ ଏହା ଚିତ୍ରରୂପ ଗ୍ରହଣ କରେ। ତାହା ଆଉ ବାସ୍ତବ ରୂପର ଚିତ୍ର ନୁହେଁ, ସେଥିରେ ଲେଖକଙ୍କର ବ୍ୟକ୍ତିସତ୍ତାର ରସମୟ ଉଚ୍ଛ୍ୱାସ ପ୍ରକାଶ ପାଏ। ତେଣୁ ସମାଜ ଓ ସାହିତ୍ୟ, ସମାଜ ଓ ଲେଖକ ଏକ ତଥା ଅଭିନ୍ନ ହୋଇଥାନ୍ତି। ଯଥାର୍ଥରେ କୁହାଯାଇଛି, "Real interest in society is real interest in literature." ଲେଖକ ନଦୀର ଜଳଧାରା ପରି ଭାବ ସ୍ରୋତସ୍ୱିନୀ ସମାଜର ମଙ୍ଗଳ ଅର୍ଥରେ ବୁହାଇଦିଏ। ରବୀନ୍ଦ୍ରନାଥଙ୍କ ଭାଷାରେ, ସକଳ ଗୃହରେ ସନ୍ଧ୍ୟା ସମୟରେ ଅଗ୍ନି ସଂଯୋଗ କରିଦେଲେ ତାହାକୁ ସନ୍ଧ୍ୟା ପ୍ରଦୀପ କୁହାଯାଏ ନାହିଁ, ତାହା ହୋଇଯାଏ ଧ୍ୱଂସର କାରଣ। ଲେଖକ ସେହିପରି ସାହିତ୍ୟରେ ସନ୍ଧ୍ୟା ପ୍ରଦୀପ ଭାବ ସୃଷ୍ଟି କରେ। ତାହା ଆଲୋକ ପ୍ରଦାନ କରେ। ତା'ର ସମଗ୍ର ସାହିତ୍ୟ କୃତିରେ ରମଣୀୟତା ଫୁଟିଉଠେ। ସେଥିରେ ମାନବ କଲ୍ୟାଣ ଭାବ ପ୍ରକାଶ ପାଏ। ସୌନ୍ଦର୍ଯ୍ୟ ଓ ମଙ୍ଗଳ ହୋଇଯାଏ ସାହିତ୍ୟର ହେତୁ। ଏଥିରୁ ସୂଚିତ ହେଉଅଛି ଯେ ସାହିତ୍ୟ ସମାଜ ନିରପେକ୍ଷ ନୁହେଁ, ସମାଜ ସାପେକ୍ଷ। ତେଣୁ ସାହିତ୍ୟର ଅଧ୍ୟୟନ ପାଇଁ ସମାଜ, ଧର୍ମ, ସଂସ୍କୃତି, ରାଜନୀତି ବା ରାଷ୍ଟ୍ରନୀତି ସମ୍ପର୍କରେ ଅବହିତ ହେବା ସର୍ବାଦୌ ବାଞ୍ଛନୀୟ। ଲୋକମୁଖରେ ପ୍ରଚଳିତ ସାହିତ୍ୟ ହେଉଛି ଲୋକ ସାହିତ୍ୟ। ତେଣୁ ଯେଉଁ ସାହିତ୍ୟ ଲୌକିକ ବଚନ ଆକାରରେ ଜନସାଧାରଣ ମୁହଁରୁ ମୁହଁକୁ ଯାଇ ବଞ୍ଚି ରହେ, ତାହା ହିଁ ଲୋକ ସାହିତ୍ୟ। ଲୋକ ସାହିତ୍ୟରେ ଲୋକ ଶବ୍ଦର ଅର୍ଥ ଅତ୍ୟନ୍ତ ବ୍ୟାପକ ଏବଂ ଏହା ମୁଖ୍ୟତଃ ସାଧାରଣ ଗଣ ବା ଜନତାଙ୍କୁ ବୁଝାଏ। ଅଖ୍ୟାତ ପଲ୍ଲୀରୁ ପ୍ରଖ୍ୟାତ ନଗରୀ ପର୍ଯ୍ୟନ୍ତ ବାସ କରୁଥିବା ଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଜନତା ଏହାର ଅନ୍ତର୍ଭୁକ୍ତ। ଏମାନଙ୍କର ସଂସ୍କୃତିକୁ ଲୋକ ସଂସ୍କୃତି କୁହାଯାଏ ଏବଂ ଏମାନଙ୍କର ସାହିତ୍ୟ ଲୋକ ସାହିତ୍ୟ। ଏହି ଲୋକ ସାହିତ୍ୟକୁ ନେଇ ବହୁ ମତାମତ ଥିଲେ ହେଁ ସାଧାରଣ ଯେଉଁ ସାହିତ୍ୟ ଲୋକଗ୍ରାହ୍ୟ, ତାହାକୁ ଲୋକ ସାହିତ୍ୟ ରୂପ ଗ୍ରହଣ କରି ନେଇ ଦିଆଯାଇଥାଏ। ଲୋକ ସାହିତ୍ୟ ମଣିଷର କଥା ହିଁ କହେ। ତା'ର ନିତିଦିନିଆ ଜୀବନର ହସ, କାନ୍ଦ, ଦୁଃଖ, ସୁଖ, ଅଶ୍ରୁ ସ୍ୱେଦରେ ଏ ସାହିତ୍ୟ ଅନୁରଣିତ। ଏ ସାହିତ୍ୟ ସୃଷ୍ଟିର କୌଣସି ନୀତି ନିୟମ ନାହିଁ। ସେଥିପାଇଁ ଡକ୍ଟର ନଟବର ସାମନ୍ତରାୟ ଓଡ଼ିଆ ପଲ୍ଲୀ ସାହିତ୍ୟରେ ଲେଖିଛନ୍ତି, ହୁଗୁଳା ମନର ମୁକୁଳା ଭାବରାଶି ଏହାର ଶ୍ରେଷ୍ଠ ସମ୍ପଦ। ଏହାର ବିଷୟବସ୍ତୁ ଭିତରେ ଜାତି ଅଜାତି କିଛି ବାରଣ ନାହିଁ। କୌଣସି ବାହ୍ୟ ବନ୍ଧନ ବା ନୀତି ନିୟମରେ ଏହାର ରୂପ ନିୟମିତ ନୁହେଁ। ମନ ଫୁଲାଣିଆ ପ୍ରାଣ ଏହାର ପ୍ରାଣ ଉତ୍ସ ଓ କ୍ଷଣିକ ଭାବୋଚ୍ଛ୍ୱାସ ହିଁ ଏହାର ପରମ ବୈଶିଷ୍ଟ୍ୟ। ସାରଳା ସାହିତ୍ୟର ପୂର୍ବବର୍ତ୍ତୀ ଯୁଗକୁ ଦୃଷ୍ଟି ଦେଲେ ସେ ସମୟର ବିଶେଷ ସାହିତ୍ୟ ସମ୍ପଦ ଥିବା ଆମର ଦୃଷ୍ଟିକୁ ଆସେ ନାହିଁ। ଲିଖିତ ସାହିତ୍ୟ ସୃଷ୍ଟି ହେବା ପୂର୍ବରୁ ଲୋକମୁଖରେ ଚଷାଗୀତ, ଗାଉଁଲି ଗୀତ, ଢମାଲି, ଡାକବଚନ, କାନ୍ଦଣା ପ୍ରଭୃତି ରୂପରେ ଲୋକ ସାହିତ୍ୟ ବା ମୌଖିକ ସାହିତ୍ୟ ପ୍ରଚଳିତ ଥିଲା। ବିଦଗ୍ଧ ସାହିତ୍ୟ ସୃଷ୍ଟି ହେବା ପୂର୍ବରୁ କବିତା, କାହାଣୀ, ଯାତ୍ରା, ନାଚ, ସୁଆଙ୍ଗ, ଲୀଳା, ପ୍ରବାଦ, ପ୍ରବଚନ ପ୍ରଭୃତି ମଧ୍ୟରେ ଲୋକ ସାହିତ୍ୟର ବିକାଶ ହୋଇଛି। ଲୋକ ସାହିତ୍ୟ ହେଉଛି ଜନସାଧାରଣ ବା ଜନସାଧାରଣଙ୍କର ସାହିତ୍ୟ। ଆଦିବାସୀ କନ୍ଧ ପରଜାଙ୍କଠାରୁ ଆରମ୍ଭ କରି ପଲ୍ଲୀର ଅଶିକ୍ଷିତ ଓ ନଗରର ଶିକ୍ଷିତ ବ୍ୟକ୍ତି ଏହି ସାହିତ୍ୟ ପର୍ଯ୍ୟାୟ ବାଚୀ। ସାମଗ୍ରିକ ଭାବରେ ଲୋକ ସାହିତ୍ୟ ଗଳ୍ପ ଓ ଗୀତ ଏହିଭଳି ଦୁଇ ଭାଗରେ ବିଭକ୍ତ। ଡକ୍ଟର ନାରାୟଣ ଶତପଥୀ ତାଙ୍କର ପ୍ରାକ୍ ସାରଳା ଓ ଭାଷା ଓ ସାହିତ୍ୟ ପୁସ୍ତକରେ ଏ ସମ୍ପର୍କରେ ମତ ଦେଇ କହନ୍ତି, ଲୋକ ସାହିତ୍ୟ ପ୍ରକାଶ୍ୟ ରୂପରେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ପଦ୍ୟାତ୍ମକ, ଯେଉଁଥିରେ ଲୋତକାଦ୍ର, କରୁଣ ଗୀତିଠାରୁ ନାଦିଆ ମଉଜ ମଜଲିସ, ଖେଳ କୌତୁକ, ଆନନ୍ଦ ଉତ୍ସବ, କୃଷି ବାଣିଜ୍ୟ, ଢଗଢମାଳି, ପ୍ରବଚନ, ଗୀତିକା, ପ୍ରହେଳିକା, ଡାକବଚନ, ଭିକ୍ଷାଗୀତ, ଓଷାବ୍ରତ ଗୀତ, କଳସ ମଙ୍ଗଳଗୀତି ଯାଏ ଗର୍ଭିତ ହୁଏ। ଅନ୍ୟଟି ହେଉଛି ଗଦ୍ୟାତ୍ମକ, ଯେଉଁଥିରେ ଲୋକଚିତ୍ତର ଅଜସ୍ର ଜୟ ବିଜୟ, ବିସ୍ମୟ, ଭୟ, ନୂତନ ଓ ପୁରାତନ ଅଭିଜ୍ଞତା, ପର୍ଯ୍ୟଟନକାଳୀନ ଘଟଣା, ବିଶ୍ୱାସ ବିଶ୍ୱାସଘାତକତାର ଥଟ୍ଟା ଟାପରା କାହାଣୀ ରୂପରେ ପ୍ରକଟିତ। ଲୋକ ସାହିତ୍ୟର ଏହି ଦ୍ୱିବିଧ ରୂପ ବ୍ୟତୀତ ଅନ୍ୟ ଏକ ବିଭାଗରେ ମଧ୍ୟ ସମାଲୋଚକମାନେ ଭାଗ କରିଥାନ୍ତି। ତାହା ହେଲା ନାଟ୍ୟାତ୍ମକ। ଗଦ୍ୟରେ ଆମେ ବିଭିନ୍ନ କାହାଣୀ ଓ କଥାଗୁଡ଼ିକୁ ଅନ୍ତର୍ଭୁକ୍ତ କଲାବେଳେ ପଦ୍ୟରେ ନାରୀ ଜୀବନର ହାସ୍ୟ, ଅଶ୍ରୁ, ଆନନ୍ଦ, ମାତୃହୃଦୟର ସ୍ନେହ ମମତା, ସାମାଜିକ ନ୍ୟାୟ, ପଲ୍ଲୀ ମଣିଷର କର୍ମମୟ ଜୀବନର ବିପୁଳ ଅଭିଜ୍ଞତା ସମ୍ପର୍କୀୟ ନାନା ଗୀତକୁ ଅନ୍ତର୍ଭୁକ୍ତ କରାଯାଇପାରେ। ମାତ୍ର ନାଟ୍ୟ ରୂପରେ ଉଭୟ ଗଦ୍ୟ ଓ ପଦ୍ୟର ସମ୍ମିଶ୍ରଣ ଘଟିଥାଏ। ବିଭିନ୍ନ ଲୀଳା, ଯାତ୍ରା, ସୁଆଙ୍ଗ ତଥା ଢଗଢମାଳି, ବୃତ୍ତି ପରୀକ୍ଷା ଆଦିକୁ ଏହି ବିଭାଗରେ ଗ୍ରହଣ କରାଯାଇଥାଏ। ଏହାର ରୂପ ଉଭୟ ଗଦ୍ୟାତ୍ମକ ଓ ପଦ୍ୟାତ୍ମକ ଅଟେ। ଲୋକ ସାହିତ୍ୟର ବିଭିନ୍ନ ବିଭାଗ ମଧ୍ୟରେ ସର୍ବପ୍ରଧାନ ହେଉଛି ଲୋକକାହାଣୀ। କାହାଣୀ କହିବା, କାହାଣୀ ଶୁଣିବା ମନୁଷ୍ୟର ଏକ ସହଜାତ ପ୍ରବୃତ୍ତି।
କେଉଁ ଅନାଦି କାଳରୁ ଲୋକକାହାଣୀ ସୃଷ୍ଟି ହୋଇ ଏହା ଯୁଗ ଯୁଗ ଧରି ଆବାଳ ବୃଦ୍ଧ ବନିତାଙ୍କୁ ସମ୍ମୋହିତ କରିଆସିଛି। ଏକ ନିର୍ଦ୍ଦିଷ୍ଟ ସମୟର ସୃଷ୍ଟି ହେଲେ ମଧ୍ୟ ବୈଶିଷ୍ଟ୍ୟ ଦୃଷ୍ଟିରୁ ଏହାର ମୂଲ୍ୟ ଚିରନ୍ତନ। ଆଧୁନିକ କ୍ଷୁଦ୍ରଗଳ୍ପଠାରୁ ଲୋକଗଳ୍ପ କାହାଣୀ ବହୁ ଭାବରେ ପୃଥକ। ଆଧୁନିକ ଗଳ୍ପର ଏକ ନିର୍ଦ୍ଦିଷ୍ଟ ଲେଖକ ଥିଲାବେଳେ ଲୋକଗୀତର ଲେଖକ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ନୁହେଁ, ବରଂ ବ୍ୟକ୍ତିବର୍ଗ ବା ସମଗ୍ର ସମାଜ। ପୁନଶ୍ଚ ଲୋକଗଳ୍ପର ଜନ୍ମ କେଉଁଠାରୁ ତାହା ନିର୍ଦ୍ଦିଷ୍ଟ ଭାବେ କୁହାଯାଇ ନପାରେ। ସୁତରାଂ ଏହା ହେଉଛି ସର୍ବସାଧାରଣ ସମ୍ପତ୍ତି। ଏହା କେଉଁ ଅଜ୍ଞାତ ଗ୍ରାମୀଣ ପରିବେଶରୁ ସୃଷ୍ଟି ହୋଇ କେଉଁ ଭୌଗୋଳିକ ବା ସାମାଜିକ ପରିବେଶ ମଧ୍ୟରେ ଗତି ସମ୍ପ୍ରତି ଆମ ନିକଟରେ ପହଞ୍ଚିଛି, ତାହା ମଧ୍ୟ କହିବା ଦୁଃସାଧ୍ୟ ବ୍ୟାପାର। ଓଡ଼ିଆ ଭାଷାରେ ଲୋକକାହାଣୀ ସୃଷ୍ଟିର ବହୁ ପୂର୍ବରୁ ବେଦ, ଉପନିଷଦ ତଥା କଥାସରିତ ସାଗର, ବେତାଳ ପଞ୍ଚବିଂଶତି, ପଞ୍ଚତନ୍ତ୍ର, ରାମାୟଣ ଓ ମହାଭାରତ ମଧ୍ୟରେ ଅସଂଖ୍ୟ କାହାଣୀ ସୃଷ୍ଟି ହୋଇଥିଲା। ବେଦରେ ବର୍ଣ୍ଣିତ ବିଭିନ୍ନ ଓଷାବ୍ରତ ମଧ୍ୟରେ ଲୋକକାହାଣୀର ପ୍ରଚ୍ଛନ୍ନ ଭାବ ନିହିତ। ବେଦରେ ଉଲ୍ଲିଖିତ ଜହ୍ନିଓଷା, ବୁଧେଇ ଓଷା, ନିଶା ମଙ୍ଗଳବାର ଓଷା ପ୍ରଭୃତି ମଧ୍ୟରେ କାହାଣୀର ସ୍ୱରୂପ ଅତ୍ୟନ୍ତ ସ୍ପଷ୍ଟ। ଏତଦ୍‌ବ୍ୟତୀତ ବେଦର ପୁରୁରବା ଉର୍ବଶୀ କାହାଣୀ, ସରମା କଥା, ଯୁବକର ପୁଆ ଖେଳ ମଧ୍ୟ ଓଡ଼ିଆ ଲୋକକାହାଣୀକୁ ବହୁଳ ଭାବରେ ପ୍ରଭାବିତ କରିଛି। ଉପନିଷଦ ସହିତ ଓଡ଼ିଆ ଲୋକକାହାଣୀର ସମ୍ପର୍କ ଅତୀବ ନିବିଡ଼। ଏଥିରେ ଥିବା ସତ୍ୟକାମ ଜାବାଳ, ପ୍ରବହଣ ଅଶ୍ୱମତୀ, ଗାର୍ଗୀ ଯାଜ୍ଞବଲ୍କ୍ୟ ସମ୍ବାଦ, ନଚିକେତ ଉପାଖ୍ୟାନ, ଐତରେୟ ବ୍ରାହ୍ମଣର ମତ୍ସ୍ୟ ଅବତାର ପ୍ରଭୃତି କାହାଣୀ ମଧ୍ୟରେ ଲୋକକାହାଣୀର ଉପାଦାନ ଖୁବ୍ ଗଭୀର। କଥାସରିତ ସାଗର ହେଉଛି ଯଥାର୍ଥରେ ଲୋକକଥାର ସାଗର। ଆଧୁନିକ ଭାରତୀୟ କଥା ସାହିତ୍ୟର ଉପରେ କଥାସରିତ ସାଗରର ସୁସ୍ପଷ୍ଟ ପ୍ରଭାବ ରହିଛି। କଥା ମାଧ୍ୟମରେ ଜନସାଧାରଣଙ୍କୁ ଉପଦେଶ, ନୀତିଶିକ୍ଷା ଦେବା ହେଉଛି ଏହାର ମୂଳ ଲକ୍ଷ୍ୟ ଓ ନୀତି ଉପଦେଶ ମାଧ୍ୟମରେ ଆନନ୍ଦ ପ୍ରଦାନ ହେଉଛି ଏ କାହାଣୀର ଉଦ୍ଦେଶ୍ୟ। ପଞ୍ଚତନ୍ତ୍ର କାହାଣୀ ପାଞ୍ଚ ଭାଗରେ ଯଥା ମିତ୍ରଭେଦ, ମିତ୍ରପ୍ରାପ୍ତକ, କାକୂଳୀୟ, ଲବ୍ଧପ୍ରତ୍ୟାଶା, ଅପରୀକ୍ଷିତ କାରକ ଭାବେ ବିଭକ୍ତ। ଏଥିରେ ପ୍ରାୟ 80 ଗୋଟି କଥା ବା କାହାଣୀ ରହିଛି। ଏହି କାହାଣୀ ସହିତ ଅସଂଖ୍ୟ ଉପକାହାଣୀ ସଂଶ୍ଳିଷ୍ଟ ହୋଇ ପରବର୍ତ୍ତୀ କାଳରେ ଏକ ଓଡ଼ିଆ ଲୋକକାହାଣୀକୁ ପ୍ରଭାବିତ କରିଛି। ଏଥିରେ ଥିବା ଉପଗଳ୍ପ ମଧ୍ୟରେ ପ୍ରଧାନ ହେଉଛି ବାୟସ ଦମ୍ପତି କଥା, ଭାସୁରକ ସିଂହ କଥା, ଚଣ୍ଡରବ ଶୃଗାଳ କଥା, ବାନର ଓ ପକ୍ଷୀ କଥା, ହସ୍ତୀ ଯୂଥପତି ଓ ଶଶକ କଥା, ବକ ଓ କର୍କଟ କଥା, କାକ ଓ ସିଂହ କଥା ପ୍ରଭୃତି।